ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ଗଣେଶ୍ୱରପୁର ଗ୍ରାମ ନିକଟରେ ମାଟି ତଳୁ ଗୋଟିଏ ମୃତଦେହ ଠାବ ହୋଇଥିଲା। ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖାଯାଇଛି। ନିଶା ସେବନରୁ ବଚସା ଏବଂ ପରେ ମାରି ଦେଇଥିବା ସନ୍ଦେହ ହୋଇଛି। ନିଶାରେ ପ୍ରକାଶକୁ ମାରିଥିଲେ ସାଙ୍ଗମାନେ।
ସିନ୍ ରିକ୍ରିଏସନ୍ ନାହିଁ। ଗତ 18 ତାରିଖ ଦିନ ଗୋଲାପଡ଼ାର ଗୋଟେ ପ୍ରକାଶ ମହାନ୍ତି ବୋଲି ଗୋଟେ ପିଲା, ଯିଏକି ଗୋଟେ ଠିକାଦାର ଅଜିତ ସେବକ, ଯେ ମ୍ୟାଟ୍ ଗୁଡ଼ା କରୁଛି, ଜମି ବନାସି, ତାର ପାଖେ ମୁନ୍ସି କାମ କରୁଥିଲା। ଏ 18 ତାରିଖ ଦିନ ସେ ନିଖୋଜ ଥିଲା। ତାର ମିସେସ୍ ଦିନେ ଦୁଇ ଦିନ ପରେ ଖୋଜାଖୋଜି କଲା ପରେ ତାପରେ ଗୋଟେ ନିଖୋଜ ମାମଲା ଦେଲେ ବିନିକା ଥାନାରେ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଗୋଲାପଡ଼ାର ପ୍ରକାଶ ମହାନ୍ତି। ସେ ଗତ 11 ଦିନ ତଳେ କାମ ସାରି ଘରକୁ ଆସି ଚପଲ କିଣିବାକୁ ଯାଇଥିଲେ। ହେଲେ ସେ ଆଉ ଘରକୁ ଫେରି ନଥିଲେ। ଏନେଇ ବିନିକା ଥାନାରେ ଅଭିଯୋଗ କରିଥିଲେ ପ୍ରକାଶ ମହାନ୍ତିଙ୍କ ସ୍ତ୍ରୀ ବନିତା ମହାନ୍ତି। ଥାନାରେ ଅଭିଯୋଗ ପରେ ବିନିକା ପୁଲିସ ବିଭିନ୍ନ ଦିଗକୁ ତଦନ୍ତ ଚଳାଇଥିଲେ। ଏ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ପୁଲିସ କରୁଥିଲା। ହେଲେ ପୁଲିସ ଜାଣିବାକୁ ପାଇଥିଲା ଯେ ପ୍ରକାଶ ସାଙ୍ଗରେ କିଛି ଲୋକ 18 ତାରିଖ ସନ୍ଧ୍ୟାରେ ଚପଲ କିଣିବା ପରେ ଭୋଜି ଭାତ କରିଥିଲେ। ସେଠାରେ ସେମାନଙ୍କ ଭିତରେ ବଚସା ହୋଇଥିଲା। ସାଙ୍ଗମାନଙ୍କ ଆକ୍ରମଣରେ ପ୍ରକାଶଙ୍କ ମୃତ୍ୟୁ ହୋଇଥିଲା। ସେଠାରୁ ସେମାନେ ପ୍ରକାଶର ମୃତଦେହକୁ ନେଇ ଗଣେଶପୁର ନିକଟ ଏକ ଖୋଲା ଡ୍ରେନ୍ରେ ପକାଇ ମାଟି ତଳେ ପୋତି ଦେଇଥିଲେ। ଆଜି ସକାଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମାଟି ଖୋଳି ଶବଟିକୁ ଉଦ୍ଧାର କରିଥିଲା। ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟ୍ ପହଞ୍ଚି ମାଟି ଖୋଳିଥିଲେ। ପାଖାପାଖି 5 ଫୁଟ ମାଟି ଖୋଳିବା ପରେ ମୃତଦେହଟି ବାହାରିଥିଲା। ପ୍ରକାଶଙ୍କ ପରିବାର ଲୋକେ ମୃତଦେହକୁ ଚିହ୍ନଟ କରିଥିଲେ। ବିନିକା ଥାନାରେ ଅଟକ ଥିବା ଜଣେ ବ୍ୟକ୍ତିଙ୍କୁ ଆଣି କିପରି ହତ୍ୟା କରାଯାଇଥିଲା, କେମିତି ରହିଥିଲା ଏହି ହତ୍ୟାକାଣ୍ଡ, ତାର ଚିତ୍ର ପୁଲିସ ଦେଖାଇଛି। ସୁବର୍ଣ୍ଣପୁର ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।